ଆସିକି ଗୋଟେ ରିପୋର୍ଟ ଦେଲେ ଆମର ପୁଇନ୍ତଲା ପୋଲିସ ଷ୍ଟେସନରେ ଯେ ସେ କୁଲତିପଲ୍ଲୀ ଗାଁ, ପୁଇନ୍ତଲା ପୋଲିସ ଷ୍ଟେସନ ଜୁରିସଡିକ୍ସନରେ ଗୋଟେ ଗାଁ ଅଛି କୁଲତିପଲ୍ଲୀ, ସେ ଗାଁରେ ଗାର୍ଡ ୱାଲ୍ କାମ ଚାଲିଛି। ସେ କାମରେ ଟିକେ କଭର ନେବା ପାଇଁ ଯାଇଥିଲେ। ସେ ଟାଇମରେ କିଛି ଜଣ ତାଙ୍କୁ ଡିଟେନ୍ କରିକି ଆସଲ୍ଟ କରିଛି। ତାପରେ ତାର mobile and recording devices, boom ଏମିତି ଡିଭାଇସେସକୁ ଭାଙ୍ଗି ଦେଇଛି କରିକି ରିପୋର୍ଟ ଦେଇଛି। ସେ ରିପୋର୍ଟ ଉପରେ ପୁଇନ୍ତଲା ପୋଲିସ ଷ୍ଟେସନରେ ଗୋଟେ କେସ୍ ରେଜିଷ୍ଟର ହେଲା। ସେ କେସ୍ରେ ଆସଲ୍ଟ 115 କିମ୍ବା ସ୍ନାଚିଂ 304 ଏମିତି କ୍ରିମିନାଲ କନସ୍ପିରେସି ହିସାବରେ ଏଫଆଇଆର ରେଜିଷ୍ଟର କରି ଆମର ଆଇଆଇସି ଇନଭେଷ୍ଟିଗେସନ ନେଲେ। ସେ କେସ୍ରେ ଏବେ ଆମେ ଚାରି ଜଣଙ୍କୁ ଗିରଫ କଲୁ। ସେଥିରେ ଗୋଟେ ଭିଡ଼ିଓ ଏଭିଡେନ୍ସ, ବହୁତ ଇମ୍ପୋର୍ଟାଣ୍ଟ ଏଭିଡେନ୍ସ ଥିଲା ପୋଲିସ ପାଇଁ। ସେ ଭିଡ଼ିଓରେ ଯୋଉଟା ମେନ୍ କ୍ରିମିନାଲ୍ସ ଅଛି, ତାଙ୍କୁ କମ୍ପ୍ଲେନାଣ୍ଟକୁ ଆସଲ୍ଟ କରିଛି, ସେ ସମସ୍ତଙ୍କୁ ଆମେ ଧରା ପଡ଼ିଲା। ଏବେ କେସ୍ ଇନଭେଷ୍ଟିଗେସନ ଚାଲିଛି।
କିଏ କିଏ ଧରା ପଡ଼ିଛନ୍ତି ସେ ଭିଡ଼ିଓରେ?
ସେ ଭିଡ଼ିଓରେ ଯୋଉ ଆସଲ୍ଟ କରିଛି, ପ୍ରଥମେ ଅଛି ଅବିନାଶ ଦଲାଇ ଆଣ୍ଡ ତା ସାଙ୍ଗରେ ଅଛି ଆଦିତ୍ୟ ଜେନା। ସେ ଦି ଜଣ ମେନ୍ ମାଷ୍ଟର ମାଇଣ୍ଡ ଅଛି, ତାଙ୍କୁ ଇନଷ୍ଟିଗେଟ୍ କରିକି ହାତ ବାନ୍ଧିକି ଆସଲ୍ଟ କରିଛି।
ସାର୍, ସେ କଣ୍ଟ୍ରାକ୍ଟର କିଏ ଯିଏକି ମୁଖ୍ୟ?
ସେ କାମ ଆକ୍ଚୁଆଲି କଣ୍ଟ୍ରାକ୍ଟର ଅଛି ଦଲାଇ, ଗଜେନ୍ଦ୍ର ଦଲାଇ। ତାଙ୍କୁ ବି ଆମେ ଖୋଜୁଛି। ସେ ଆକ୍ଚୁଆଲି ଏବେ ଫେରାର ଅଛି। ଆମେ ତାଙ୍କୁ ବି କେସ୍ରେ ଇନଭେଷ୍ଟିଗେସନ କଲା।